କର୍ଣ୍ଣାଟକ ଚିତ୍ରକଳା ପରିଷଦ ପକ୍ଷରୁ 16ତମ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ମେଳା ଆୟୋଜିତ ହୋଇଯାଇଛି। ବେଙ୍ଗାଲୁରୁ କୁମାରକୃପା ରୋଡଠାରେ ଏହି ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। 16ଟି ରାଜ୍ୟର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଚିତ୍ରକାରମାନେ ଏହି ପ୍ରଦର୍ଶନୀରେ ସାମିଲ ହୋଇଥିଲେ। କିଛି ଓଡ଼ିଆ ଚିତ୍ରକାରଙ୍କ ସହ ପ୍ରବାସୀ ଓଡ଼ିଆ ମଧ୍ୟ ସାମିଲ ହୋଇଥିଲେ ଏହି ପ୍ରଦର୍ଶନୀରେ। ପ୍ରଦର୍ଶନୀ ଦେଖିବା ପାଇଁ ବହୁ ଦର୍ଶକଙ୍କ ଭିଡ଼ ମଧ୍ୟ ଜମିଥିଲା।
ବେଙ୍ଗାଲୁରୁ 16ତମ ଜାତୀୟ ଚିତ୍ରକଳା ପ୍ରଦର୍ଶନୀରେ ଦର୍ଶକଙ୍କ ଭିଡ଼। ଦେଶ ଓ ଦେଶ ବାହାରୁ ଲକ୍ଷାଧିକ ଦର୍ଶକ ସାମିଲ ହୋଇଥିଲେ ଏହି ପ୍ରଦର୍ଶନୀରେ। 16ଟି ରାଜ୍ୟର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଚିତ୍ରକାର ନିଜର ଚିତ୍ର ପ୍ରଦର୍ଶନ କରିଥିଲେ। ଦେଶର ପିତା ଗାନ୍ଧିଜୀଙ୍କ ସ୍ମୃତିରେ ଆୟୋଜିତ ଏହି ଚିତ୍ରକଳା ପ୍ରଦର୍ଶନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଗାନ୍ଧୀଙ୍କ ବେଶ ନେଇଥିବା ଜଣେ କଳାକାର।
बैंगलोर के बिगेस्ट आर्ट फेस्ट है। सभी आर्ट प्रेमियों को, लवर्स आर्ट को सेलिब्रेट, ये एक सेलिब्रेशन जैसा है। तो हम सब लोग साथ मिलके हमारे सबके आर्ट वर्क सब कुछ देख के, अप्रिशिएट करके हम खुशी रहते हैं।
ବହୁତ ଭଲ ପ୍ଲାଟଫର୍ମ ଆର୍ଟିଷ୍ଟମାନଙ୍କ ପାଇଁ ଫର୍ ସେଲିଂ ପର୍ପଜ୍, ଆଉ ବହୁତ ଭଲ ଅପରଚ୍ୟୁନିଟି ବି ଥାଏ ଏଇଠି। ବହୁତ ଲୋକ ବି ଆସନ୍ତି ଦେଖା, ନେଟୱାର୍କିଂ ପାଇଁ ଭଲ। ଏଇଟା ଆକ୍ଚୁଆଲି ଅଲ୍ ଇଣ୍ଡିଆ ରୁ ଆର୍ଟିଷ୍ଟ ସେମାନେ ଆସୁଛନ୍ତି, ଏଇଠି ପାର୍ଟିସିପେଟ୍ କରୁଛନ୍ତି, ୱାର୍କ ଡିସପ୍ଲେ ହେଉଛି, ପ୍ରମୋଟ୍ ହେଉଛି, ସେଲ୍ ହେଉଛି, କିନ୍ତୁ ଓଡ଼ିଶାରେ ଏତେଟା ନାହିଁ।
ଅନୁଷ୍ଠାନର ସଭାପତି ଡକ୍ଟର ବି.ଆର୍. ଶଙ୍କରଙ୍କ ନେତୃତ୍ୱରେ ଆୟୋଜିତ ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ସାଂସଦ ପି.ସି. ମୋହନ ଓ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ। ପ୍ରଦର୍ଶନୀରେ ଓଡ଼ିଆ ଚିତ୍ରକାର ମଧ୍ୟ ସାମିଲ ହୋଇ ନିଜ ଚିତ୍ର ପ୍ରଦର୍ଶନ କରିଥିଲେ। ରାଜ୍ୟ ବାହାରେ ନିଜର ଚିତ୍ର ପ୍ରଦର୍ଶନ କରିବାକୁ ସୁଯୋଗ ପାଇଥିବାରୁ ଖୁବ୍ ଖୁସି ଅଛନ୍ତି ଓଡ଼ିଶାର ଚିତ୍ରକାର। ଅନ୍ୟପଟେ ପ୍ରଦର୍ଶନୀରେ ନିଜ କଳା ପ୍ରଦର୍ଶନ କରି ଚିତ୍ରକାରମାନେ ଉତ୍ସାହିତ ହେବେ ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି।
ଅଲ୍ ଇଣ୍ଡିଆ ଲେଭେଲରୁ ଆର୍ଟିଷ୍ଟ ଆସିଛନ୍ତି ଆଉ ଯେଉଁ ଟାଇପ୍ର ଆର୍ଟ ଦେଖିବାକୁ ମିଳୁଛି, ମୁଁ ତ ଆଜି ପର୍ଯ୍ୟନ୍ତ କେଉଁଠି ଏମିତିଆ ଏତେ ଦେଖିନି। ଆଉ ବହୁତ ଖୁସି ଲାଗିବ ଆପଣଙ୍କୁ, ସବୁ ପ୍ରକାରର ଆର୍ଟ ଏଠି ମିଳିବ ଦେଖିବାକୁ।
हर भारत में ये ऐसे ही एक ही मौका है जहां आर्टिस्ट इतने संख्या में यहाँ आते हैं और इतना बहुत संख्या में वो आर्ट लवर्स भी आते हैं। ये मौका है आर्टिस्ट के लिए, जो बडिंग आर्टिस्ट है, जो पढ़ा हुआ है, जो मार्केट में आने के लिए कोशिश कर रहे हैं, उसको एक बहुत अच्छा मौका है।
ବେଙ୍ଗାଲୁରୁରୁ ଭିଡିଓଗ୍ରାଫର ଦିଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।